ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ତ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଦର୍ଶକ ବନ୍ଧୁ, ପରିଣତ ବୟସରେ ବୋଝ ନୁହନ୍ତି ପିତାମାତା। ଇଏ ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆମେ ଆଜି 2017 ମସିହାରେ ପହଞ୍ଚିଛେ, ବିଜ୍ଞାନର କଥା କହୁଛେ, ଟେକ୍ନୋଲୋଜିର କଥା କହୁଛେ, କିନ୍ତୁ ଆମ ଚିନ୍ତାଧାରା କେତେ କୁତ୍ସିତ ଚିନ୍ତାଧାରା ଏବଂ କଦାକାର କ୍ରୂର ମାନସିକତା ଦର୍ଶକ ବନ୍ଧୁ ଆଜି ଆପଣମାନେ ବେଶ ଭଲ ଭାବରେ ସ୍ପଷ୍ଟ ଭାବରେ ପରିଗଣିତ ହୋଇଯାଉଛି। ତ ଯେତେବେଳେ ମାନବିକତାର କଥା କୁହାଯାଏ, ପ୍ରକୃତରେ ମନୁଷ୍ୟ ହେଉଛି ଦୟା, ପ୍ରେମ ଆଉ କ୍ଷମାର ଅବତାର ଭାବରେ ତାକୁ ଗ୍ରହଣ କରାଯାଏ। ଭଗବାନଙ୍କର ଏଇ ସୁନ୍ଦର ସୃଷ୍ଟିରେ ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ତେବେ ଆଜି ଶ୍ରେଷ୍ଠ ପ୍ରାଣୀ ହିସାବରେ ମନୁଷ୍ୟର ଯେଉଁଭଳି ଭାବରେ ଆଚରଣ ରହିବା କଥା ତାହା ପ୍ରକୃତରେ ରହୁନାହିଁ। ପ୍ରେମ ଭୁଲିବାକୁ ଲାଗିଲାଣି, ପ୍ରେମର ସଂଜ୍ଞା ମନୁଷ୍ୟ ଆଜି ଦୟା, ପ୍ରେମ, କ୍ଷମା ଏ ତିନୋଟି ଯାକ ଆଜି ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେବାକୁ ବସିଲାଣି ଦର୍ଶକ ବନ୍ଧୁ। ତେବେ ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆଲୋଚନା ରଖାଯାଇଛି, ପରିଣତ ବୟସରେ ବୋଝ ନୁହନ୍ତି ପିତାମାତା, ଇଏ ସବୁଠାରୁ ବଡ଼ ସମ୍ବେଦନଶୀଳ ବିଷୟ। ଯେତେବେଳେ ପୁତ୍ରମାନଙ୍କ ପ୍ରତି ପିତାମାତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାହାକୁ କେତେ ଦୂର ସୁଚାରୁ ଭାବରେ ସମ୍ପାଦନ କରନ୍ତି ସବୁ ପିତାମାତା ଆଜିର ଦିନରେ, ତାହା ବେଶ ସ୍ପଷ୍ଟ ଭାବରେ ଅନୁମେୟ।
माँ पकड़ी जो तेरी उंगलियां हम दौड़ना सीख गए, सुन के वो मीठी लोरियां हम बोलना सीख गए। जब छुपा तेरे आंचल के तले खुद को महफूज पाया मैं, हाथ रखा जो सर पे गिर के संभलना सीख गए। ये वो पंक्तियां हैं जो एक बच्चा अपनी माँ के लिए महसूस करता है।
ସାରା ଦୁନିଆରେ ମଣିଷ ପାଇଁ ଗୋଟିଏ ସ୍ଥାନ ଥାଏ, ଯେଉଁଠି ନିଜ ଇଚ୍ଛାରେ ନିଜ ଢଙ୍ଗରେ ରହିପାରେ ଓ ଖାଇପାରେ, ସେ ହେଲା ପରିବାର। କିନ୍ତୁ ସମୟ ସହିତ ବଦଳି ଚାଲିଛି ଏହାର ସଂଜ୍ଞା। ପରିବାରରେ ଆସିଛି ଅନେକ ପରିବର୍ତ୍ତନ। ସ୍ୱର୍ଗ ସୁଖ ମିଳୁଥିଲା ଏଇ ପରିବାରରୁ, ତାର ଏଇ ପରିବାରକୁ ଛାଡ଼ି ମୁହୂର୍ତ୍ତଟେ ବି ଅଲଗା ରହିବାକୁ ଚାହୁଁନଥିଲା ମଣିଷଟି। ଏଇ ମଣିଷମାନଙ୍କ ମୁହଁରେ ହସ ଖେଳେଇବା ପାଇଁ, ପରିବାରର ସୁଖ ସୁବିଧା ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲା। ପରିବାର ବଢୁଥିଲା, ତା ସହିତ ପରିଶ୍ରମ ବି। ବୟସ ବଢୁଥିଲା, ଆସ୍ତେ ଆସ୍ତେ ଥକି ପଡୁଥିଲା ମଣିଷଟି। କାମ କରିବାରେ ଆଉ ଆଗ୍ରହ ନଥିଲା। ବୟସ ହେଇଗଲା ଓ କାମ ସରିଗଲା ପରେ ପର କରିଦେଲା ପରିବାର। ଶେଷରେ ଭୋକ ମେଣ୍ଟେଇବା ପାଇଁ କୁକୁର ସହ ସମାନ ହେଇଗଲା ସେଇ ମଣିଷ। ବୟସ ସରିଗଲେ ଭାରି ପଡ଼ିଯାଆନ୍ତି ସେଇ ପରିବାରର ସଦସ୍ୟ। ସ୍ବାର୍ଥପର ଦୁନିଆ, ସ୍ବାର୍ଥପର ଏ ମଣିଷ।
ସ୍ବାର୍ଥପର ଏ ମଣିଷ, ସ୍ବାର୍ଥପର ଏ ଦୁନିଆ, ସ୍ବାର୍ଥପର ଏ ମଣିଷ, ସ୍ବାର୍ଥପର ଏ ଦୁନିଆ। ଦେହର ଛାଇ ବି ସ୍ୱାର୍ଥ ଛାଡୁ ନାହିଁ, ସ୍ୱାର୍ଥରେ ଭରିଛି ପୁଣି ପ୍ରେମ ଦିଆ ନିଆ, ସ୍ୱାର୍ଥରେ ଭରିଛି ପୁଣି ପ୍ରେମ ଦିଆ ନିଆ। ସ୍ବାର୍ଥପର ଏ ମଣିଷ, ସ୍ବାର୍ଥପର ଏ ଦୁନିଆ, ସ୍ବାର୍ଥପର ଏ ମଣିଷ, ସ୍ବାର୍ଥପର ଏ ଦୁନିଆ।
ହେଲେ ପ୍ରକୃତରେ ପୁତ୍ର ସନ୍ତାନଟିଏ ଯେତେବେଳେ ବଡ଼ ହେଉଛି, ସିଏ କ'ଣ ତାର କର୍ତ୍ତବ୍ୟକୁ ସୁଚାରୁ ରୂପେ କରୁଛି ପିତାମାତାଙ୍କ ପ୍ରତି? ଇଏ ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତ ପିତାମାତା ଯେତେବେଳେ ନିଜର ପୁତ୍ର ସନ୍ତାନଟିଏ ପାଇବା ପାଇଁ କେତେ ଯେ ପରିଶ୍ରମ କରିଥାନ୍ତି, କେତେ ଯେ ମାନସିକ କରିଥାନ୍ତି ଦର୍ଶକ ବନ୍ଧୁ, କୋଳକୁ ପୁତ୍ର ସନ୍ତାନଟିଏ ନ ଆସିବା ପର୍ଯ୍ୟନ୍ତ ତାଙ୍କର ମାନସିକ ଅବସ୍ଥା କେଉଁଭଳି ଭାବରେ ଥାଏ, ସେ ବିଚାର ଆପଣମାନେ ବେଶ ଭଲ ଭାବରେ କରିପାରିବେ। ସବୁ ପିତାମାତା ଆଜିର ଦିନରେ କହିପାରିବେ ଦର୍ଶକ ବନ୍ଧୁ, ପୁତ୍ର ସନ୍ତାନଟିଏ ତାଙ୍କ କୋଳକୁ ନ ଆସିବା ପର୍ଯ୍ୟନ୍ତ ତାଙ୍କର ମାନସିକ ଅବସ୍ଥା କେଉଁଭଳି ଥାଏ। ହେଲେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ସବୁ ପୁଅମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ଦୃଢ଼ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଆଜିର ମାନବ ସମାଜ ପାଇଁ। ଆଜିର ସମସ୍ତ ମନୁଷ୍ୟ ସତେ ଯେମିତି ଗୋଟେ ପ୍ରକାରର ଅଭିନୟର ପାତ୍ର ପାଲଟି ଯାଇଛନ୍ତି, ନିଜ ପିତାମାତାଙ୍କ ପାଇଁ କର୍ତ୍ତବ୍ୟ ଭୁଲି ଯାଇଛନ୍ତି ଦର୍ଶକ ବନ୍ଧୁ ଆଜିର ସବୁ ପୁତ୍ରମାନେ। ତେବେ ଇଏ ହେଉଛି ସବୁଠାରୁ ବଡ଼ ସମ୍ବେଦନଶୀଳ ବିଷୟ ଦର୍ଶକ ବନ୍ଧୁ, ଯେତେବେଳେ ପିତାମାତାମାନେ ନିଜର ପୁଅଠାରୁ କୌଣସି ଆଶା ନ ରଖି ସେମାନଙ୍କ ପ୍ରତି କର୍ତ୍ତବ୍ୟ କରିଚାଲନ୍ତି, ସୁଖକୁ ଉଜାଡ଼ି ଦିଅନ୍ତି ନିଜର ଦର୍ଶକ ବନ୍ଧୁ, ପୁତ୍ର କିଭଳି ଭାବରେ ସୁଖରେ ରହିବ, କେଉଁଭଳି ଭାବରେ ନିଜେ ଯେତେ ଦୁଃଖ ଧନ୍ଦାରେ ରହିଲେ ବି ସିଏ ସଦାବେଳେ ଚାହିଁଥାନ୍ତି ନିଜ ପୁଅଟି କେଉଁଭଳି ଭାବରେ ମଣିଷଟିଏ ଭାବରେ ପରିଗଣିତ ହେଉ, ସମାଜ ଆଗରେ ମାନବିକତା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ସବୁ ପୁଅମାନଙ୍କ ପାଇଁ ଦର୍ଶକ ବନ୍ଧୁ। ଆଜି ଦୃଢ଼ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଆଜିର ମାନବ ସମାଜ ପାଇଁ। ଆଜିର ସମସ୍ତ ମନୁଷ୍ୟ ସତେ ଯେମିତି ଗୋଟେ ପ୍ରକାରର ଅଭିନୟର ପାତ୍ର ପାଲଟି ଯାଇଛନ୍ତି, ନିଜ ପିତାମାତାଙ୍କ ପାଇଁ କର୍ତ୍ତବ୍ୟ ଭୁଲି ଯାଇଛନ୍ତି ଦର୍ଶକ ବନ୍ଧୁ ଆଜିର ସବୁ ପୁତ୍ରମାନେ। ତେବେ ଇଏ ହେଉଛି ସବୁଠାରୁ ବଡ଼ ସମ୍ବେଦନଶୀଳ ବିଷୟ ଦର୍ଶକ ବନ୍ଧୁ, ଯେତେବେଳେ ପିତାମାତାମାନେ ନିଜର ପୁଅଠାରୁ କୌଣସି ଆଶା ନ ରଖି ସେମାନଙ୍କ ପ୍ରତି କର୍ତ୍ତବ୍ୟ କରିଚାଲନ୍ତି, ସୁଖକୁ ଉଜାଡ଼ି ଦିଅନ୍ତି ନିଜର ଦର୍ଶକ ବନ୍ଧୁ, ପୁତ୍ର କିଭଳି ଭାବରେ ସୁଖରେ ରହିବ, କେଉଁଭଳି ଭାବରେ ନିଜେ ଯେତେ ଦୁଃଖ ଧନ୍ଦାରେ ରହିଲେ ବି ସିଏ ସଦାବେଳେ ଚାହିଁଥାନ୍ତି ନିଜ ପୁଅଟି କେଉଁଭଳି ଭାବରେ ମଣିଷଟିଏ ଭାବରେ ପରିଗଣିତ ହେଉ, ସମାଜ ଆଗରେ ମାନବିକତା ସମ୍ପନ୍ନ ମନୁଷ୍ୟଟିଏ ଭାବରେ ଆଜି ଛିଡ଼ା ହେଉ ତାଙ୍କ ପୁଅ। ସବୁ ପିତାମାତା ଆଜିର ଦିନରେ ଏହା ଚାହିଁଥାନ୍ତି ଦର୍ଶକ ବନ୍ଧୁ। ହେଲେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନିଜର ମୃତ୍ୟୁ ସମୟରେ ମୁହଁରେ ଟିକେ ନିଆଁ ଦେବ, ନିଆଁ ଅଗ୍ନି ସଂଯୋଗ କରିବ ଦର୍ଶକ ବନ୍ଧୁ ପୁଅଟିଏ ବଡ଼ ହେଲା ପରେ, ଏବଂ ନିଜର ବେସାହାରା ସମୟରେ ପାଖରେ ଟିକେ ସାହାରା ହୋଇ ଠିଆ ହେବ, ଦୁଇ ପଦ ମିଠା କଥା କହି ସେଇ ପରିଣତ ବୟସରେ ବୃଦ୍ଧ ପିତାମାତାଙ୍କର ସାହାଯ୍ୟ କରିବ, ତାଙ୍କର ଆବଶ୍ୟକତା ସମୟରେ ତାଙ୍କୁ ସାହାଯ୍ୟ କରିବ। ଇଏ ହେଉଛି ସବୁ ପିତାମାତାଙ୍କର ଗୋଟେ ଆଶା ଥାଏ ଦର୍ଶକ ବନ୍ଧୁ। ହେଲେ ସେଇ ପୁତ୍ରଟିଏ ଯେତେବେଳେ ବଡ଼ ହେଇଯାଉଛି, ତେବେ ନିଜ ପିତାମାତାଙ୍କ ପାଇଁ ତାର କର୍ତ୍ତବ୍ୟକୁ ସିଏ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛି ଦର୍ଶକ ବନ୍ଧୁ। ତାର କର୍ତ୍ତବ୍ୟକୁ ଭୁଲି ସିଏ ଟାଣି ହେଇଯାଉଛି ଜୀବନ ଆଧୁନିକ ଜୀବନଶୈଳୀର ଆସକ୍ତି ଭିତରକୁ, ଯେଉଁଠିକି ଜୀବନର ଚାକଚକ୍ୟ ଭିତରେ, ଚାଦର ଭିତରେ ସିଏ ପଶି ଯାଉଛି ଦର୍ଶକ ବନ୍ଧୁ। ତେବେ ଆଧୁନିକ ଜୀବନଶୈଳୀ ଭିତରେ ପ୍ରବେଶ କରିଲା ପରେ ସିଏ ନିଜ କର୍ତ୍ତବ୍ୟ ଭୁଲି ଯାଉଛି ତାର ପିତାମାତାଙ୍କ ପାଇଁ, ଯାହାଫଳରେ କି ଆଜିର ଦିନରେ 2017 ମସିହାରେ ଆମେ ବିଜ୍ଞାନ କଥା କହୁଛେ, ଟେକ୍ନୋଲୋଜି କଥା କହୁଛେ, ଆଧୁନିକତାର ଦ୍ୱାହି ଦଉଛେ, ଆମେ ଆଜି ବିକାଶର ଶୀର୍ଷତମ ସ୍ଥାନରେ ପହଞ୍ଚିଛୁ। ହେଲେ କେତେ ବିକାଶର ଶୀର୍ଷତମ ସ୍ଥାନରେ ଆମେ ଆଜି ପହଞ୍ଚିଛୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଯେତେବେଳେ ପିତାମାତାଙ୍କର ପାଖରେ ଆମେ ରହିକି ତାଙ୍କୁ ସେବା ଶୁଶ୍ରୂଷା କରିପାରୁନାହେଁ ତାଙ୍କର ସଠିକ ସମୟରେ, ତେବେ ଆମେ ବା ଆଜି ମନୁଷ୍ୟ ଭାବରେ କେଉଁଭଳି ଭାବରେ ପରିଗଣିତ ହୋଇପାରିବା? ଆଜିର ସମାଜରେ ଆମେ ଆଜି ମାନବିକତା ସମ୍ପନ୍ନ ମନୁଷ୍ୟଟିଏ ହୋଇପାରି ନାହିଁ ଦର୍ଶକ ବନ୍ଧୁ, ପିତାମାତାଙ୍କ ସେବା ବ୍ୟତିରେକ। ତ ଆଜି ଯେତେବେଳେ ଏଇଭଳି ବିଷୟବସ୍ତୁ ଆଲୋଚନା ଜାରି ରହିଛି, ବର୍ତ୍ତମାନ ଆଧୁନିକ ଯୁଗରେ ଆଜିର ସମସ୍ତ ପିତାମାତା ଯେ କେଉଁଭଳି ଭାବରେ ଅବହେଳିତ ହୋଇଯାଉଛନ୍ତି ଦର୍ଶକ ବନ୍ଧୁ ପରିଣତ ସମୟରେ, ସେ ବିଷୟ ବେଶ ଭଲ ଭାବରେ ଆପଣମାନେ ଜାଣିଥିବେ। ଆଜି ଗୋଟେ ପରମ୍ପରାରେ ପରିଣତ ହେଇଗଲାଣି, ବୃଦ୍ଧ ପିତାମାତାଙ୍କୁ ତାଙ୍କର ବେସାହାରା ସମୟରେ ତାଙ୍କୁ ପାଖରେ ରଖି ତାଙ୍କର ସେବା ଶୁଶ୍ରୂଷା କରିବା ପରିବର୍ତ୍ତେ ଆଜି ଅଧିକାଂଶ ପୁତ୍ରମାନେ ସେମାନଙ୍କୁ ଜରାଶ୍ରମକୁ ପଠେଇ ଦେଉଛନ୍ତି। ନିଜ ପାଖରେ ରଖି ତାଙ୍କର ସାହାରା ପାଲଟିବା ପରିବର୍ତ୍ତେ ତାଙ୍କୁ ହାତ ଛାଡ଼ି ଦେଉଛନ୍ତି ଦର୍ଶକ ବନ୍ଧୁ ସେଇ ଜରା ଆଶ୍ରମକୁ, ଯୋଉଠି ବୃଦ୍ଧ ପିତାମାତା ମାନେ ବେସାହାରା ଅବସ୍ଥାରେ ଜୀବନଯାପନ କରୁଛନ୍ତି। ହେଲେ ତଥାପି ଅନ୍ୟପଟରେ ଯଦି ଦେଖାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଦର୍ଶକ ବନ୍ଧୁ, ସିଏ ପିତାମାତା ହେଉଛନ୍ତି ମହାନ, ସିଏ ନିଜ ପୁତ୍ର ପ୍ରତି ତାଙ୍କର କୌଣସି ପ୍ରକାର ଅଭିଶାପ ଦିଅନ୍ତି ନାହିଁ। ଏଇଭଳି କାର୍ଯ୍ୟକ୍ରମରେ କ୍ଷୁବ୍ଧ ହୋଇ ସେମାନେ ସର୍ବଦା ତାଙ୍କ ପୁତ୍ର ସନ୍ତାନଟିଏ ପାଇଁ ତାଙ୍କ ମନରେ ଦୟା ପ୍ରେମ ରହିଥାଏ। ପୁତ୍ରଟି ଯେତେ ଭୁଲ କଲେ ବି ପିତାମାତାଙ୍କର ସେଇ ଆଶୀର୍ବାଦ ତାଙ୍କ ଉପରେ ରହିଥାଏ, ପୁତ୍ରଟି ସୁଖରେ ରହୁ। କିନ୍ତୁ ପୁତ୍ର ସନ୍ତାନଟି ଯେତେବେଳେ ନିଜର କର୍ତ୍ତବ୍ୟ ଭୁଲି ଯାଉଛି ପିତାମାତାଙ୍କ ପାଇଁ, ଇଏ ହେଉଛି ସବୁଠାରୁ ବଡ଼ ପରିତାପର ବିଷୟ ଆଜିର ଦିନରେ। ତ ଆଜି ଇଏ ଗୋଟେ ପରମ୍ପରାରେ ପଡ଼ିଗଲାଣି ଦର୍ଶକ ବନ୍ଧୁ। ପ୍ରତି ବୃଦ୍ଧ ପିତାମାତାମାନଙ୍କୁ ସେମାନଙ୍କର ବାର୍ଦ୍ଧକ୍ୟ ସମୟରେ ତାଙ୍କୁ ନିଜ ପାଖରେ ରଖିବା ପରିବର୍ତ୍ତେ ଜରାଶ୍ରମକୁ ଛାଡ଼ି ଦିଆଯାଉଛି। ତ ଯେତେବେଳେ ଆମେମାନେ ଏଇଭଳି ଭାବରେ କରିପାରୁଛେ, ତ ଆମର ଉତ୍ତରଦାୟିତ୍ୱ ମାନେ ଆମର ଯୁବପିଢ଼ି ମାନେ, ପରବର୍ତ୍ତୀର ଯୁବପିଢ଼ି ମାନେ ମଧ୍ୟ ସେଇଭଳି କରିବାକୁ କୁଣ୍ଠାବୋଧ କରୁନାହାନ୍ତି ଆଜିର ଦିନରେ ଦର୍ଶକ ବନ୍ଧୁ। ଇଏ ହେଉଛି ଆଜିର ସବୁଠାରୁ ବଡ଼ ପରିତାପର ବିଷୟ। ଯେତେବେଳେ ଆଧୁନିକ ଯୁଗରେ ମନୁଷ୍ୟ ଆଜି ଦୟା, ପ୍ରେମ, କ୍ଷମା ଭୁଲି ଯାଇଛି, ମାନବିକତାକୁ ଆପଣେଇବା ପରିବର୍ତ୍ତେ ସେ ଆଜି କୁତ୍ସିତ ଚିନ୍ତାଧାରାର ବଶବର୍ତ୍ତୀ ହୋଇଯାଇଛି, ନିଜ ପିତାମାତାଙ୍କର କର୍ତ୍ତବ୍ୟକୁ ଭୁଲି ଯାଉଛି, ପିତାମାତାଙ୍କର ଆଶୀର୍ବାଦକୁ ଆଜି ସିଏ ଭୁଲି ଯାଉଛି, ପିତାମାତାଙ୍କର ନିଜ ପ୍ରତି ଯୋଉ ଭଲ ପାଇବା ରହିବା କଥା ପୁତ୍ରଟିର ତାହା ଆଜି ରହିନାହିଁ। ଇଏ ହେଉଛି ଆଜିର ଦିନରେ ବଡ଼ ସମ୍ବେଦନଶୀଳ ବିଷୟ। ଆଜି ବି ସବୁ ପିତାମାତା କାନ୍ଦୁଛନ୍ତି ଦର୍ଶକ ବନ୍ଧୁ ସେଇମାନଙ୍କ ପାଇଁ, ସେମାନଙ୍କ ପୁତ୍ରମାନଙ୍କ ପାଇଁ, ଯେ ପ୍ରକୃତରେ ସେମାନେ କିଛି ଭୁଲ କରିଦେଇନାହାନ୍ତି ତ ସେମାନଙ୍କୁ ଏଇ ଦୁନିଆକୁ ଆଣି। ଆଜି ଏକବିଂଶ ଶତାବ୍ଦୀରେ ଆମେ ଆଜି ଉପନୀତ ହୋଇଛେ, ହେଲେ ଯୋଉଠି କେବଳ ଉନ୍ନତିର କଥା କହୁଛେ, ବିକାଶର କଥା କହୁଛେ, ହେଲେ ଯେତେବେଳେ ନିଜ ପିତାମାତାଙ୍କ ପ୍ରତି ଆମେ କର୍ତ୍ତବ୍ୟକୁ ଆମର ଭୁଲି ଯାଇଛେ, ମନୁଷ୍ୟର ସ୍ଥିତି କ'ଣ, ତାର ମାନବିକତା କ'ଣ, ଏହା ସମ୍ପୂର୍ଣ୍ଣ ଭାବରେ ପରିଗଣିତ ହେଇଯାଉଛି ଦର୍ଶକ ବନ୍ଧୁ। ତ ଯେଉଁ ପୁତ୍ର ସନ୍ତାନ ମାନେ ଏଇଭଳି କର୍ମ କରନ୍ତି, ପିତାମାତାଙ୍କୁ ସେମାନଙ୍କର ବାର୍ଦ୍ଧକ୍ୟ ସମୟରେ ନେଇ ଜରାଶ୍ରମରେ ଛାଡ଼ି ଦିଅନ୍ତି, ତ ପ୍ରକୃତରେ ସେମାନେ କେଉଁଭଳି ଭାବରେ ଭୁଲି ଯାଆନ୍ତି ଯେ ସେମାନେ ବି ଦିନେ ପିତାମାତା ହେବେ ଦର୍ଶକ ବନ୍ଧୁ। ଯଦି ସେମାନଙ୍କ କ୍ଷେତ୍ରରେ ଏହି ସମାନ ଅବସ୍ଥା ଘଟେ, ତେବେ ସେମାନେ ନିହାତି ଭାବରେ ବୁଝିପାରିବେ ସେମାନଙ୍କର ଭୁଲ କ'ଣ, ଭୁଲ କୋଉଠି ସେମାନଙ୍କର ରହିଛି ଦର୍ଶକ ବନ୍ଧୁ। କିନ୍ତୁ ବାସ୍ତବତାକୁ ଗ୍ରହଣ କରିସାରିବା ପରେ ମନୁଷ୍ୟ ପକ୍ଷରେ ଗୋଟେ ବିରାଟ ବଡ଼ ଭୁଲ ହେଇଯାଇଥାଏ। ତେବେ ସିଏ ଯାହା ହେଉନା କାହିଁକି, ଆଜିର ଯଦି ସଚେତନ ହେବାର ସମୟ ଆସିଛି ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ସଚେତନାତ୍ମକ କାର୍ଯ୍ୟକ୍ରମ କରାଯାଉଛି। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଆଜି ସଚେତନ କରିବାର ସ୍ୱର ଉଠେଇଛୁ, ପ୍ରତିବାଦର ସ୍ୱର ଉଠେଇଛୁ, କେଉଁଭଳି ଭାବରେ ପ୍ରତ୍ୟେକ ବୃଦ୍ଧ ପିତାମାତା ଅବହେଳିତ ହେଇ ନ ଯାଆନ୍ତୁ ନିଜର ପୁତ୍ର ସନ୍ତାନ ଦ୍ୱାରା। ଇଏ ହେଉଛି ଆଜିର ଦିନରେ ଆମ କାର୍ଯ୍ୟକ୍ରମର ସିଦ୍ଧାନ୍ତ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଲୋକମାନଙ୍କ ପାଖରେ ସଚେତନାତ୍ମକ ବାର୍ତ୍ତା ପହଞ୍ଚି ପାରିବ। ତେବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସେଇ ପିତାମାତା ପୁତ୍ର ସନ୍ତାନଟିକୁ ଭଲ ମଣିଷ କରିବାରେ ଯେତେବେଳେ ସମସ୍ତ ବିଷକୁ ଅମୃତ ଭାବରେ ପାନ କରିଦିଅନ୍ତି, କେଉଁଭଳି ଭାବରେ ପୁଅଟି ବଡ଼ ହେଉ, ତାଙ୍କର ସାହାରା ସମୟରେ ତାଙ୍କୁ ସାହାରା ପାଲଟିବ, ବେସାହାରା ସମୟରେ ତାଙ୍କର ସାହାରା ପାଲଟିବ। ହେଲେ ପୁତ୍ର ସନ୍ତାନଟିଏ ପ୍ରକୃତରେ ନିଜର କର୍ତ୍ତବ୍ୟ କେତେ ଦୂର ସୁଚାରୁ ରୂପେ କରିପାରୁଛି, ହେଉଛି ଆଜିର ଦିନରେ ସବୁଠୁ ବଡ଼ ପ୍ରଶ୍ନ।
ସ୍ବାର୍ଥପର ଏ ମଣିଷ, ସ୍ବାର୍ଥପର ଏ ଦୁନିଆ, ସ୍ବାର୍ଥପର ଏ ମଣିଷ, ସ୍ବାର୍ଥପର ଏ ଦୁନିଆ। ଦେହର ଛାଇ ବି ସ୍ୱାର୍ଥ ଛାଡୁ ନାହିଁ, ସ୍ୱାର୍ଥରେ ଭରିଛି ପୁଣି ପ୍ରେମ ଦିଆ ନିଆ, ସ୍ୱାର୍ଥରେ ଭରିଛି ପୁଣି ପ୍ରେମ ଦିଆ ନିଆ। ସ୍ବାର୍ଥପର ଏ ମଣିଷ, ସ୍ବାର୍ଥପର ଏ ଦୁନିଆ, ସ୍ବାର୍ଥପର ଏ ମଣିଷ, ସ୍ବାର୍ଥପର ଏ ଦୁନିଆ।
माँ पकड़ी जो तेरी उंगलियां, हम दौड़ना सीख गए। सुन के वो मीठी लोरियां, हम बोलना सीख गए। जब छुपा तेरे आंचल के तले खुद को महफूज पाया मैं, हाथ रखा जो सर पे गिर के संभलना सीख गए। ये वो पंक्तियां हैं जो एक बच्चा अपनी माँ के लिए महसूस करता है और अपनी माँ को किसी न किसी तरह से बयां भी करता है। और किसी भी माँ को अपने बच्चों से ज्यादा कुछ नहीं चाहिए होता, बस कुछ वक्त और थोड़ा सा प्यार।
ସ୍ବାର୍ଥପର ଏ ମଣିଷ, ସ୍ବାର୍ଥପର ଏ ଦୁନିଆ, ସ୍ବାର୍ଥପର ଏ ମଣିଷ, ସ୍ବାର୍ଥପର ଏ ଦୁନିଆ। ଦେହର ଛାଇ ବି ସ୍ୱାର୍ଥ ଛାଡୁ ନାହିଁ, ସ୍ୱାର୍ଥରେ ଭରିଛି ପୁଣି ପ୍ରେମ ଦିଆ ନିଆ, ସ୍ୱାର୍ଥରେ ଭରିଛି ପୁଣି ପ୍ରେମ ଦିଆ ନିଆ। ସ୍ବାର୍ଥପର ଏ ମଣିଷ, ସ୍ବାର୍ଥପର ଏ ଦୁନିଆ, ସ୍ବାର୍ଥପର ଏ ମଣିଷ, ସ୍ବାର୍ଥପର ଏ ଦୁନିଆ।
ତେବେ ଶତ ଚେଷ୍ଟା କରି ମଧ୍ୟ ଆମେ ପିତାମାତାଙ୍କର ଋଣ ଶୁଝିପାରିବା ନାହିଁ କଦାପି। ଇଏ ହେଉଛି ବାସ୍ତବିକତା ଦର୍ଶକ ବନ୍ଧୁ। ତଥାପି ଆମେ ଯଦି ସେମାନଙ୍କର ବେସାହାରା ସମୟରେ ତାଙ୍କୁ ଟିକେ ସାହାରା ପାଲଟି ପାରିବା, ଇଏ ହେବ ଆମ ପାଇଁ ବଡ଼ ସଫଳତା ଦର୍ଶକ ବନ୍ଧୁ। ଆମେ ଆଜି ମନ୍ଦିର ଯାଉଛେ, ମସଜିଦ ଯାଉଛେ, ଗିର୍ଜା ଯାଉଛେ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ, କିନ୍ତୁ ଆମ ପାଖରେ ଜିଅନ୍ତା ଦେବତା ଅଛନ୍ତି ଏକଥାକୁ ଆମେ ଆଜି ଭୁଲି ଯାଇଛେ। ଯଦି ସେବା କରିପାରିଲେ ଆମେ ସେଇ ପିତାମାତାଙ୍କର, ଇଏ ହେବ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ଦର୍ଶକ ବନ୍ଧୁ। ପିତାମାତାଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସଫଳ ଆମେ ହେଇପାରିବା ନାହିଁ। ତଥାପି ଆମେ ଆଜି ଶହ ଶହ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ ମନ୍ଦିର ମସଜିଦ ଯିବାରେ, କିନ୍ତୁ ସେଇ ସବୁ ତୀର୍ଥ ରହିଛି ପିତାମାତାଙ୍କର ଚରଣରେ ଦର୍ଶକ ବନ୍ଧୁ। ଏକଥା ଆମେ ଆଜି ଭୁଲି ଯାଇଛେ। ତ ଆଉ କେତେ ଦିନ ଦର୍ଶକ ବନ୍ଧୁ ଆମକୁ ଲାଗିବ ପ୍ରକୃତରେ ପିତାମାତାଙ୍କର ଅର୍ଥ ବୁଝିବାକୁ? ମନୁଷ୍ୟ ଆଜି ସେଇ ମହାନ ଶବ୍ଦର ଅର୍ଥ ବୁଝିବାରେ ଅସମର୍ଥ ଦର୍ଶକ ବନ୍ଧୁ। ବୁଝିବି ଆଜି ନ ବୁଝିବାର ଅଭିନୟ କରୁଛି ଆଜିର ସମାଜ। ଏ କୁତ୍ସିତ ଚିନ୍ତାଧାରାର ପ୍ରବେଶ ଫଳରେ ମନୁଷ୍ୟ ଆଜି ସତେ ଯେମିତି ପାଲଟି ଯାଇଛି ଗୋଟେ କ୍ରୂର ମାନସିକ ସମ୍ପନ୍ନ ବ୍ୟକ୍ତିତ୍ୱ। ତେବେ ସିଏ ଯାହା ହେଉନା କାହିଁକି, ଯେତେବେଳେ ପିତାମାତାଙ୍କ କଥା କୁହାଯାଏ, ସେମାନେ ହେଉଛନ୍ତି ନିର୍ଭେଜାଲ ପ୍ରେମ, ଦୟା, କ୍ଷମାର ଅବତାର ଦର୍ଶକ ବନ୍ଧୁ। ଯେଉଁ ମନୁଷ୍ୟ ଆଜି ଆମେ ଯାହା ଫଳରେ ଆଜି ଶିକ୍ଷିତ ଏବଂ ବଡ଼ ଉନ୍ନତି ବ୍ୟକ୍ତିତ୍ୱ ଭାବରେ ଆଜି ଆମେ ଦୃଢ଼ କଣ୍ଠରେ କହିପାରୁଛେ, ଏଇ ସମାଜରେ ଆମର ସ୍ଥିତି ଆଜି ଜାହିର କରିପାରୁଛେ ଯେ ଆମେ ହେଉଛୁ ପ୍ରକୃତରେ ଆଜି କୋଟି କୋଟି ଟଙ୍କାର ଅର୍ଥ ଆମ ପାଖରେ ଥାଇପାରେ, କିନ୍ତୁ ଯଦି ପ୍ରକୃତ ପିତାମାତାଙ୍କର ସ୍ନେହ ଆମ ପାଖରେ ନାହିଁ ଦର୍ଶକ ବନ୍ଧୁ, ପିତାମାତାଙ୍କର ଉପସ୍ଥିତି ଆମ ପାଖରେ ଆଜି ନାହିଁ, ତାଙ୍କର ଆଶୀର୍ବାଦ ଆମ ପାଖରେ ଆଜି ନାହିଁ, ତେବେ ତାର ମୂଲ୍ୟ କିଛି ନାହିଁ। ଏଇ କଥାକୁ ଆମେ ଆଜି ବୁଝିବାକୁ ପଡ଼ିବ। ତ ବିଭିନ୍ନ ପ୍ରକାର ସଚେତନାତ୍ମକ କାର୍ଯ୍ୟକ୍ରମ ଆମେ ଆଜି କରିବା ନିହାତି ଭାବରେ। ଯେତେବେଳେ ପିତାମାତାଙ୍କ ପାଇଁ କୌଣସି ପ୍ରକାର ବିପଦ ଆମେ ନ ସୃଷ୍ଟି କରିବା, ସେମାନଙ୍କ ବେସାହାର ସମୟରେ ତାଙ୍କୁ ଆଜି ଆମେ ଟିକେ ସାହାରା ହୋଇପାରିବା, ତାଙ୍କର ପ୍ରକୃତ ସମୟରେ ତାଙ୍କୁ ଟିକେ ଆମେ ସାହାଯ୍ୟ କରିପାରିବା, ତାଙ୍କ ପାଖରେ ରହି ଆମର ଉପସ୍ଥିତି ତାଙ୍କୁ ଯେମିତି ଭାବରେ ସହଯୋଗର ହାତ ବଢ଼ାଇ ପାରିବ, ସେଇ ବିଷୟରେ ଆମେ ଆଜି ନିହାତି ଭାବରେ ଯଦି ପ୍ରତିଜ୍ଞାବଦ୍ଧ ହେବା, ତାହେଲେ ଯାଇ ସବୁ ପିତାମାତା ନିଶ୍ଚିନ୍ତ ଭାବରେ ସେମାନଙ୍କ ପୁତ୍ର ସନ୍ତାନ ପାଇଁ ଗର୍ବ ଅନୁଭବ କରିବେ ଦର୍ଶକ ବନ୍ଧୁ। ଆଉ ଯେତେବେଳେ କନ୍ୟା ସନ୍ତାନଟିକୁ ଜନ୍ମ ଦେବା ପାଇଁ ପିତାମାତା ମାନେ କୁଣ୍ଠିତ ପ୍ରକାଶ କରୁଛନ୍ତି, ସିଏ ନିଶ୍ଚିନ୍ତ ଭାବରେ ସେଇ ପୁତ୍ର ସନ୍ତାନଟିକୁ ଆଶା କରନ୍ତି। କିନ୍ତୁ ଯେତେବେଳେ ପୁତ୍ର ସନ୍ତାନଟିଏ ତାଙ୍କର ବେସାହାର ସମୟରେ ତାଙ୍କର ହାତ ଛାଡ଼ି ଦିଏ ସେଇ ବୃଦ୍ଧ ପିତାମାତାଙ୍କର, ସେତେବେଳେ ପିତାମାତା ମାନେ ନିହାତି ଭାବରେ ବୁଝିବା ପାଇଁ ତାଙ୍କ ପାଖରେ ଆଉ ସମୟ ନଥାଏ ଦର୍ଶକ ବନ୍ଧୁ, ଯେ ସିଏ ଯାହା କରିଛନ୍ତି ପ୍ରକୃତରେ ଠିକ କରିଛନ୍ତି ନା ଭୁଲ କରିଛନ୍ତି। ଆଜିର ଦିନରେ ପୁତ୍ର ସନ୍ତାନଟିକୁ ଜନ୍ମ ଦେଇ ପିତାମାତା ଗର୍ବ କରୁନାହାନ୍ତି ଦର୍ଶକ ବନ୍ଧୁ, ସେଇ ଝିଅଟିଏକୁ ଜନ୍ମ ଦେଇ ପିତାମାତା ମାନେ ଆଜି ଗର୍ବରେ କହିପାରୁଛନ୍ତି। ତେବେ ଆଜି ଯେଉଁଭଳି ଏଇଭଳି ପରିସ୍ଥିତି ଆଜି ସୃଷ୍ଟି ହୋଇଛି, ଗୋଟେ ନିମ୍ନମାନର ପରିସ୍ଥିତି ଆଜି ଯେତେବେଳେ ସୃଷ୍ଟି ହୋଇଛି ସେଇ ପୁତ୍ରମାନଙ୍କ ପାଇଁ, ତ ନିହାତି ଭାବରେ ଆମେ କହିପାରିବା ଆଜିର ଦିନରେ ବି ଅଛନ୍ତି ଦର୍ଶକ ବନ୍ଧୁ, ଶ୍ରବଣ କୁମାର ଭଳିଆ ପୁତ୍ର ମଧ୍ୟ ଅଛନ୍ତି, ଯେଉଁମାନେ କି ପିତାମାତାଙ୍କର ପ୍ରତି ମୁହୂର୍ତ୍ତରେ ସେବା କରୁଛନ୍ତି। ତେବେ କାହିଁକି ଆଜିର ଦିନରେ ବଢ଼ି ବଢ଼ି ଲାଗିଛି ଏଇଭଳି କାର୍ଯ୍ୟକଳାପ? ପିତାମାତାଙ୍କର ସେବାକୁ ସେମାନେ ଗୋଟେ ନିହାତି ଭାବରେ ଗୋଟେ ଅକର୍ମଣୀୟ ଭାବରେ ଗ୍ରହଣ କରନ୍ତି। ସେମାନଙ୍କ ପିତାମାତାଙ୍କୁ ସେବା କରିବା ପାଇଁ ସେମାନେ ଆଜି କୁଣ୍ଠିତ କାହିଁକି? ଏହି ପ୍ରଶ୍ନ ଆଜି ସମସ୍ତଙ୍କ ମନରେ ଯେତେବେଳେ ପଚରା ଯାଆନ୍ତା, ନିହାତି ଭାବରେ ସେମାନେ ଉତ୍ତର ପାଇପାରନ୍ତେ। ପିତାମାତାଙ୍କର ମୂଲ୍ୟ ବୁଝନ୍ତୁ ଆଜି ଦର୍ଶକ ବନ୍ଧୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏତିକି କହିପାରିବା, ଯେତେବେଳେ ପିତାମାତା ମାନେ ପାଖରେ ନଥିବେ, ସେମାନଙ୍କୁ ଖୋଜିଲେ ଆଉ ମିଳିବ ନାହିଁ, ତାଙ୍କର ନିର୍ଭେଜାଲ ମମତା ଆଉ ମିଳିବ ନାହିଁ ଦର୍ଶକ ବନ୍ଧୁ। ଦୁନିଆରେ ସବୁ ଅର୍ଥ ବଳରେ କିଣାଯାଇପାରିବ, ହେଲେ ପିତାମାତାଙ୍କର ସେଇ ନିର୍ଭେଜାଲ ମମତା, ସ୍ନେହ, ପ୍ରେମକୁ କୌଣସି ପ୍ରକାର କିଣାଯାଇପାରିବ ନାହିଁ। ତ ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏତିକି କହିବୁ, ପ୍ରତିଟି ପିତାମାତାଙ୍କର ଗୁରୁତ୍ୱକୁ ବୁଝନ୍ତୁ, ପିତାମାତା ଶବ୍ଦର ଅର୍ଥ ହିଁ ବୁଝନ୍ତୁ ଦର୍ଶକ ବନ୍ଧୁ। ପିତାମାତାଙ୍କର ପରିଣତ ସମୟରେ, ସେମାନଙ୍କର ବାର୍ଦ୍ଧକ୍ୟ ସମୟରେ ସେମାନଙ୍କର ସାହାରା ପାଲଟନ୍ତୁ, ସେମାନଙ୍କୁ ବେସାହାରା ନ କରିଦେଇ ନିଜ ପାଖରେ ରଖି ସେମାନଙ୍କର ପ୍ରତି ସହଯୋଗର ହାତ ବଢ଼ାନ୍ତୁ, ତାଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଦର୍ଶକ ବନ୍ଧୁ। ତାହେଲେ ଯାଇ ଆଜିର ସମାଜ ଗୋଟେ ସୁସ୍ଥ ସମାଜ ଭାବରେ ପରିଗଣିତ ହେବ, ସୁନ୍ଦର ସମାଜ ଭାବରେ ସମ୍ପୂର୍ଣ୍ଣତା ଆସିପାରିବ। ଇଏ ହେଉଛି ଆମ କାର୍ଯ୍ୟକ୍ରମର ଏକମାତ୍ର ଲକ୍ଷ୍ୟ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଦୁନିଆ।